ଭାଇ, ବେପାର କ'ଣ ଏବେ ଡାଉନ୍ ଚାଲିଛି?
ଏବେ ଟିକେ ଡଲ୍ ଚାଲିଛି।
ଟିକେ ଡଲ୍ ଚାଲିଛି ନାଇଁ କି? ହଁ, ଜଣା ପଡ଼ୁଛି ମାର୍କେଟ ବିଲ୍ଡିଂରେ ଲୋକ ବି ବହୁତ କମ୍ ଅଛନ୍ତି।
ବହୁତ କମ୍, 3-4 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ହେଇଗଲା।
ଆଚ୍ଛା, ବନ୍ଦ କ'ଣ ପାଇଁ ହେଇଥିଲା? ଏଇ ଯେଉଁ ଗଣ୍ଡଗୋଳ ଭିତରେ ବନ୍ଦ ହେଇଯାଇଥିଲା ନାଇଁ କି? ଆଚ୍ଛା, ସେଥିପାଇଁ ଟିକେ ଲୋକ ବହୁତ କମ୍ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ୟୁନିଟ୍ 1 ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚି ଯାଇଛି। ରାଜମହଲ ଓଭରବ୍ରିଜ୍ ତଳୁ ମୁଁ ଏବେ ମାର୍କେଟ ବିଲ୍ଡିଂ ଭିତରେ ପଶୁଛି। ଆଉ ମୁଁ ଆପଣଙ୍କୁ ଆଜି ଦେଖେଇବି ମାର୍କେଟ ବିଲ୍ଡିଂରେ କ'ଣ କ'ଣ ସବୁ ଜିନିଷ ମିଳୁଛି, କେତେ ଶସ୍ତାରେ ସବୁ ଜିନିଷ ଗୁଡ଼ିକ ମିଳୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୁଇପଟ ସାଇଡ଼୍ରେ ଦୋକାନ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଡ୍ରେସ୍ ରହିଛି ଆଉ ଆପଣଙ୍କର ଲେଡ଼ିଜ୍ ମାନଙ୍କର ଚୁଡ଼ି, ଟିକିଲି ଏସବୁ ଜିନିଷ ବି ରହୁଛି। ବର ଯେଉଁ ପିନ୍ଧୁଥିବା ସେରୱାନୀ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେରୱାନୀ ଗୁଡ଼ିକ ସବୁ ବାହାରେ ରହିଛି। ଆଉ ଆପଣଙ୍କ ମାନେ ଏଇଠି ବହୁତ ଚିପ୍ ରେଟ୍ରେ ବି ଏ ଜିନିଷ ଗୁଡ଼ା ସବୁ ପାଇପାରିବେ। ଭାଇ, ଏ ଯେଉଁ ସେରୱାନୀ ସବୁ ରହୁଛି, ୟାର ସବୁ ରେଟ୍ କ'ଣ ରହୁଛି?
3500 ଷ୍ଟାର୍ଟ ରହୁଛି କୋଟ୍ ଆଇଟମ୍। ଆଉ ଗୋଟେ ନର୍ମାଲ୍ ଆଇଟମ୍ ଅଛି 2250। ଆଉ ପଗଡ଼ି, ଦୁପଟ୍ଟା ଏମିତି 700, 800, 500।
ଆଚ୍ଛା, ମାନେ ବହୁତ ଚିପ୍ ରେଟ୍ ହିଁ ଜିନିଷ ଗୁଡ଼ା ମିଳୁଛି ସବୁ କିଛି ନାଇଁ କି? ଆପଣଙ୍କ ସବୁ ଭେରାଇଟିର ଜିନିଷ ହିଁ ଅଛି। ଆଚ୍ଛା।
ନର୍ମାଲ ରହୁଛି 1800। ଏଇ ଟାଇପ୍ର ରହୁଛି ନର୍ମାଲ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ନର୍ମାଲ ହେଲେ ବି ବହୁତ ସୁନ୍ଦର ହେଇଛି। ଆଉ ଦାମ 1800 ଟଙ୍କା ନାଇଁ କି? ଆଚ୍ଛା, ବହୁତ ସୁନ୍ଦର ସୁନ୍ଦର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ମାତ୍ର 1800 ଟଙ୍କା ମିଳୁଛି। ଆପଣ ଯେଉଁଠୁ ବି କିଣନ୍ତୁ, କିନ୍ତୁ ଏଠିକି ଆସିବେ ଆପଣ ବହୁତ ଚିପ୍ ରେଟ୍ରେ ପାଇପାରିବେ। ମାର୍କେଟ ବିଲ୍ଡିଂ ଯେଉଁ ତଳେ ରହୁଛି, ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ିକ, ଚାରି ପାଞ୍ଚଟା ଖଣ୍ଡେ ଦୋକାନ ଅଛି, ଆଉ ବହୁତ ଶସ୍ତାରେ ବି ସେଇଠି ଜିନିଷ ଗୁଡ଼ା ଆପଣ ପାଇପାରିବେ। ଏଇଠି ଗୋଟେ ଦେଖିବେ ହ୍ୱାଇଟ୍ କଲର୍ର, ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା 4500 ରେଟ୍ ରହୁଛି। ଆଉ ଉପରେ ଭାଇ କ'ଣ ଡିସକାଉଣ୍ଟ ରହୁଛି? 4500 ଉପରେ ବି ଡିସକାଉଣ୍ଟ ରହୁଛି ନାଇଁ କି? ଆଚ୍ଛା।
20% ଡିସକାଉଣ୍ଟ ରହୁଛି।
4500 ଉପରେ ବି ଆପଣ 20% ଡିସକାଉଣ୍ଟ ଆପଣଙ୍କୁ ଦେବେ। ବହୁତ ସୁନ୍ଦର ହେଇଛି। ଏବେ ଆମେ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବା। ଆପଣ ଯେତେବେଳେ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଦୁଇ ପଟ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ ଚପଲ ଦୋକାନ ରହିଛି ଆଉ ଗୋଟେ ପଟ ସାଇଡ଼୍ରେ ଆପଣ ଡ୍ରେସ୍ ଦୋକାନ ପାଇପାରିବେ। ବେସିକାଲି ଏଠି ଲେଡ଼ିସ୍ ଆଇଟମ୍ ଗୁଡ଼ା ଅଧିକା ମିଳେ ଆଉ ବହୁତ ଚିପ୍ ରେଟ୍ରେ ବି ମିଳେ। ଆଉ ଲେଡ଼ିସ୍ ମାନଙ୍କର ଟିକେ ଚିପ୍ ରେଟ୍ ଦରକାର, କାରଣ ସେମାନେ ଡ୍ରେସ୍ ବହୁତ ଚେଞ୍ଜ ଚେଞ୍ଜ କରିଚାଲନ୍ତି। ପୁଅ ପିଲାମାନଙ୍କ ପାଇଁ ଏତେ ସୁବିଧା ନାହିଁ, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ଆଉ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ଡ୍ରେସ୍ ରହିଛି। ମାର୍କେଟ ବିଲ୍ଡିଂ ଭିତରକୁ ଆସିବା ପରେ ଆପଣ ଏପଟେ ପାଇପାରିବେ ବସିବା ପାଇଁ ବିଭିନ୍ନ ପ୍ରକାର ସିଟ୍ ପାଇପାରିବେ। ଏପଟେ ଆପଣ ବଜାର ଇଣ୍ଡିଆ, ଭିଶାଲ ଆଉ ସିଟି ଲାଇଫ୍, ସିଟି ଷ୍ଟାଇଲ୍ ଏସବୁ ପାଇପାରିବେ। ଏପଟ ସାଇଡ଼୍ରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ପଣ୍ଡା ଲାଇଫଷ୍ଟାଇଲ୍, ଯେଉଁଟାକି ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି। ଏପଟ ସାଇଡ଼୍ରେ ପାଇପାରିବେ ରାଇଟ୍ ସାଇଡ଼୍ରେ। ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଡ୍ରେସ୍ ସପିଂ କରିବା ପାଇଁ ଭିଶାଲ ହଉ, ସିଟି ଲାଇଫ୍ ହଉ, ବିଭିନ୍ନ ପ୍ରକାର ସୋରୁମ୍ ଗୁଡ଼ିକ ପାଇପାରିବେ। ଆଉ ଆଗକୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ିକ ରହିଛି। ଏଇ ଯେଉଁ ବଡ଼ ସାଇଜ୍ ଟେଡି ଗୁଡ଼ା ରହିଛି, ତା ରେଟ୍ ସବୁ କ'ଣ ଅଛି?
କୋଉ ସାଇଜ୍?
ଏଇ ଯେଉଁ ଟେଡି ଗୁଡ଼ା ସବୁ ରହିଛି।
1500 ଟଙ୍କା ଅଛି, ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ କେତେ ପରସେଣ୍ଟ ରହିବ?
ପାଇଁ 1200 ଟଙ୍କା ଆସିବ।
1200 ଟଙ୍କା ଆସିବ ନାଇଁ? ଦେଖିବେ 1200 ଟଙ୍କାରେ 6 ଫୁଟର ଟେଡି, କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ା ରହିଛି।
6 ଫୁଟ ରହିବ।
ଏଇ ଦୋକାନଟି ଆପଣ ମାର୍କେଟ ବିଲ୍ଡିଂର ମଝିରେ ରହିଛି ଦୋକାନଟି। ଆଗରେ ଆପଣଙ୍କୁ ବଜାର କୋଲକାତା ମିଳିବ। ଏବେ ଆମେ ମାର୍କେଟ ବିଲ୍ଡିଂରୁ ଏକ୍ଜିଟ୍ ହେଉଛୁ ବାହାର ପଟ ରୋଡ଼, ଯେଉଁଟାକି ରାଜମହଲ ପଟେ ବାହାରିବ, ରାଜମହଲ ଓଭରବ୍ରିଜ୍ ପଟେ ବାହାରିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲେଡ଼ିସ୍ ବ୍ୟାଗ୍ ଗୁଡ଼ିକ ରହିଛି ଭାଇଙ୍କ ପାଖରେ।
ବହୁତ ସୁନ୍ଦର ସୁନ୍ଦର ଲେଡ଼ିଜ୍ ବ୍ୟାଗ୍ ଗୁଡ଼ିକ ରହିଛି। ବ୍ୟାଗ୍ର ସବୁ ରେଟ୍ କ'ଣ ରହୁଛି? ଏଇ ଯେଉଁ ସବୁ ବ୍ୟାଗ୍ଟା ରହିଛି, ରେଟ୍ କ'ଣ ସବୁ ରହିଛି? 250 ଆସିବ ନାଇଁ? ମାନେ ଚିପ୍ ରେଟ୍ରେ ହିଁ ବ୍ୟାଗ୍ ଗୁଡ଼ା ଆମକୁ ସବୁ ମିଳିଯିବ ନାଇଁ କି? ଆପଣମାନେ ଯଦି ଟିକେ ଆସୁଛନ୍ତି ମାର୍କେଟ ବିଲ୍ଡିଂରେ, ଯେଉଁ ବାହାର ସାଇଡ଼୍ରୁ ଯେଉଁ ସାଇଡ଼୍ ଦୋକାନ ଗୁଡ଼ା ରହିଛି, ଆପଣ ବହୁତ ଚିପ୍ରେ ବ୍ୟାଗ୍ ଗୁଡ଼ା ପାଇଯିବେ। 200 250 ଟଙ୍କା ଭିତରେ ବି ଆମ ବ୍ୟାଗ୍ ଗୁଡ଼ା ପାଇଯିବେ। ଦେଖିବେ ତ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ଆଉ ଆପଣ ବିଭିନ୍ନ କଲର୍ର ବ୍ୟାଗ୍ ପାଇପାରିବେ। ଯେମିତି ଲେଡ଼ିଜ୍ ମାନଙ୍କର ବିଭିନ୍ନ କଲର୍, ବେସିକାଲି ପିଙ୍କ ଉପରେ ବେଶୀ ଧ୍ୟାନ ଦିଆଯାଇଛି ବ୍ୟାଗ୍ ଗୁଡ଼ିକରେ। ପ୍ରାୟ ଦେଖିବେ ସବୁ pink red, pink red, pink red। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଗୁଡ଼ିକ ରହିଛି। ବେସିକାଲି ଆପଣ ଖରାଦିନେ ସନଗ୍ଲାସ୍ ନହେଲେ ବି ଆପଣ ଗାଡ଼ି ଚଲେଇ ପାରିବେନି କି କିଛି କରିପାରିବେନି। ସେଥିପାଇଁ ସନଗ୍ଲାସ୍ର ନିହାତି ଆବଶ୍ୟକ। କେତେ ସୁନ୍ଦର ସନଗ୍ଲାସ୍ ଭାଇଙ୍କ ପାଖରେ ରହିଛି। ସନଗ୍ଲାସ୍ ଗୁଡ଼ା ରହୁଛି, ଆଉ ରେଟ୍ ସବୁ କ'ଣ ରହୁଛି?
ସବୁ ଅଲଗା ଅଲଗା ରେଟ୍ ଅଛି, 120, 130, 150, 200।
ଷ୍ଟାର୍ଟିଂ ରେଟ୍ କେତେ ଆସିବ?
ଷ୍ଟାର୍ଟିଂ 120।
120ରୁ। ଆଉ ଲାଷ୍ଟ ରେଟ୍ କେତେ ରହିବ?
350।
350 ପର୍ଯ୍ୟନ୍ତ ନାଇଁ କି? ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଗୁଡ଼ିକ ଭାଇ ରଖିଛନ୍ତି। ଭାଇ, ଆପଣଙ୍କର ଏଇ କେତେ ବର୍ଷର ଦୋକାନ?
7-8 ବର୍ଷ।
8 ବର୍ଷର ଦୋକାନ ନାଇଁ କି? ମାନେ ଆପଣ ଏଇ ବିଜନେସ୍ ପାଇଁକି କାହିଁକି ମାନେ ମୋଟିଭେଟ୍ ହେଲେ? ଏଇ ବିଜନେସ୍ଟା କାହିଁକି କଲେ?
ଏଇ ବିଜନେସ୍ ପାଠ ପଢ଼ା ବି ଚାଲିଛି, ବିଜନେସ୍ ବି ଚାଲିଛି।
ଆପଣ ପଢ଼ାପଢ଼ି ଚାଲିଛି। ଏବେ କ'ଣ ପଢ଼ାପଢ଼ି କରୁଛନ୍ତି?
ITI କରୁଛି।
ITI କେଉଁଠି କରୁଛନ୍ତି?
ଭୁବନେଶ୍ୱରରେ।
ଭୁବନେଶ୍ୱର ନାଇଁ? ITI ସହିତ ବିଜନେସ୍ ବି ଆପଣଙ୍କର ଚାଲିଛି। ଯାହା ହଉ, ବହୁତ ବଡ଼ କଥା। ଆପଣ ଗୋଟେ ମାନେ ପଢ଼ାପଢ଼ି ସାଙ୍ଗକୁ ନିଜର ଗୋଟେ ଇନକମ୍ ସୋର୍ସ ବାହାର କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଭାଇଙ୍କର ଦୋକାନ ଦେଖିଲେ ଆପଣ, ମାର୍କେଟ ବିଲ୍ଡିଂ ଜଷ୍ଟ ଏଣ୍ଟ୍ରି କରୁ କରୁ 4-5ଟା ଦୋକାନ ପରେ ଯେଉଁ ଡ୍ରେସ୍ ଦୋକାନ ଗୁଡ଼ିକ ଭାଇଙ୍କର ରହିଛି, ତା ଫ୍ରଣ୍ଟରେ ରହିଛି। ଗୋଟେ ମାତ୍ର ଚଷମା ଦୋକାନ ଏଇଠି ଅଛି। ଆଉ ସେଇ ଦୋକାନକୁ ଆପଣ ଆସନ୍ତୁ, ଜିନିଷ ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭାଇଙ୍କ ପାଇଁ ଚଷମା ଅଛି। ଆପଣ ମାର୍କେଟ ବିଲ୍ଡିଂର ଏଣ୍ଟ୍ରିରେ ଦୁଇ ତିନିଟା ଦୋକାନ ପରେ ଗୋଟେ ସ୍କ୍ରିନ୍ ଡୋର୍ର ଦୋକାନଟେ ପାଇବେ। ବହୁତ ସୁନ୍ଦର ସୁନ୍ଦର ସ୍କ୍ରିନ୍ ଡୋର୍ ରହିଛି। ଭାଇ, ଏଇ ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ରହିଛି, ତା ରେଟ୍ ସବୁ କ'ଣ ରହିଛି? ଏ ଡୋର୍ ସ୍କ୍ରିନ୍ ଗୁଡ଼ା ତା ରେଟ୍ କ'ଣ ରହିଛି?
ଅଲଗା ଅଲଗା ପ୍ରାଇସ୍ ଅଛି।
ଅଲଗା ଅଲଗା ରେଟ୍ ଅଛି ନାଇଁ କି? ତବେ ଏଇ ଯେଉଁ 6 ଫୁଟିଆ ଗୁଡ଼ା ରହିଛି, କେତେ ରେଟ୍ ଅଛି?
7 ଫୁଟ ଅଛି।
ହଁ।
250 ଅଛି।
250।
250, 230, 300।
300 ନାଇଁ କି? ଆଚ୍ଛା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ରହିଛି ସ୍କ୍ରିନ୍ ଡୋର୍ ଗୁଡ଼ା। ଆପଣ ଏଣ୍ଟ୍ରି କରୁ କରୁ ଦୁଇ ତିନିଟା ଦୋକାନ ପରେ ଦୋକାନଟି ପାଇବେ। ଭାଇ, ବେପାର କ'ଣ ଏବେ ଡାଉନ୍ ଚାଲିଛି?
ଏବେ ଟିକେ ଡଲ୍ ଚାଲିଛି।
ଟିକେ ଡଲ୍ ଚାଲିଛି ନାଇଁ କି? ହଁ, ଜଣା ପଡ଼ୁଛି ମାର୍କେଟ ବିଲ୍ଡିଂରେ ଲୋକ ବି ବହୁତ କମ୍ ଅଛନ୍ତି।
ବହୁତ କମ୍, 3-4 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ହେଇଗଲା।
ଆଚ୍ଛା, ବନ୍ଦ କ'ଣ ପାଇଁ ହେଇଥିଲା? ଏଇ ଯେଉଁ ଗଣ୍ଡଗୋଳ ଭିତରେ ବନ୍ଦ ହେଇଯାଇଥିଲା ନାଇଁ କି?
ଗଣ୍ଡଗୋଳ ଭିତରେ।
ଆଚ୍ଛା, ସେଥିପାଇଁ ଟିକେ ଲୋକ ବହୁତ କମ୍ ଅଛନ୍ତି। ଆଚ୍ଛା।
ପୁଣି ଆଜିଠୁ ଖୋଲା ହେଲାନି, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଲୋକ ହେବେ। ଆଉ ଆପଣଙ୍କର ଏଇନା କେତେ ବର୍ଷର ଦୋକାନ?
ଆମର 2007ରୁ ଅଛି।
2007 ମସିହାର ଦୋକାନ ନାଇଁ କି? ଆଚ୍ଛା।
15 ବର୍ଷ ହେଇଗଲା।
ଆପଣ ହିଁ ପ୍ରଥମରୁ ଏ ଦୋକାନଟି ଷ୍ଟାର୍ଟ କରିଥିଲେ ନାଇଁ କି? ଆଚ୍ଛା, ମାନେ ଆପଣ ଏଇ ଦୋକାନ ପାଇଁ ବେଶୀ ମାନେ କାହିଁକି ଇଣ୍ଟରେଷ୍ଟ ହେଲେ?
ଆମର ଆଗରୁ ବ୍ୟାଗ୍ ଥିଲା, କିନ୍ତୁ ବ୍ୟାଗ୍ ଚାଲିଲାନି ଯେହେତୁ ଆମେ ଚେଞ୍ଜ କରୁଛୁ।
ଆଚ୍ଛା, ବ୍ୟାଗ୍ ଦୋକାନ ଥିଲା, ବ୍ୟାଗ୍ଟା ଯେହେତୁ ସେଲିଂ କମିଲା, ସେଥିପାଇଁ ଆପଣ ଚେଞ୍ଜ କରିଦେଲେ। ଏ ଦୋକାନଟା ଏବେ କ'ଣ କେମିତି ଲାଭ ଦେଉଛି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଚାଲିଛି। ଏଇ ଯେଉଁ ସବୁ ଜିନିଷ ଗୁଡ଼ା, ଏଇଟା କେଉଁଠୁ ଆସୁଛି ବେଶୀ କରି?
କଲିକତା, ମୁମ୍ବାଇ।
ଆଚ୍ଛା, ଆପଣ ନିଜେ ମାନେ ଆଣୁଛନ୍ତି ନା ନାଇଁ ଲୋକ ଭେଣ୍ଡର ଅଛନ୍ତି ଆପଣ ଦଉଛନ୍ତି?
ନିଜେ ହିଁ ଆମେ ଯାଉଛୁ।
ନିଜେ ହିଁ ଆପଣ ଯାଇ ମାର୍କେଟିଂ କରି ନେଇକି ଆସୁଛନ୍ତି ନାଇଁ?
ଫୁଲଦାନୀ ଗୁଡ଼ା ରହିଛି, ସବୁ ରେଟ୍ କ'ଣ ରହିଛି? ଏଇ ଯେଉଁ ଫୁଲଦାନୀ ଗୁଡ଼ା?
130।
ଏଇଟା 130 ନାଇଁ? ଆଚ୍ଛା, ଭାଇଙ୍କ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ଗୁଡ଼ିକ ରହିଛି ଆଉ ବହୁତ ଚିପ୍ ରେଟ୍ରେ ବି ରହିଛି। ବଟ୍ ଆପଣ ଷ୍ଟାର୍ଟିଂ ରେଟ୍ କେତେ ଆଉ ମ୍ୟାକ୍ସିମମ୍ କେତେ ରେଟ୍ ପର୍ଯ୍ୟନ୍ତ ଅଛି? 2000 ନାଇଁ? 2000 ଟଙ୍କା ପର୍ଯ୍ୟନ୍ତ ଭାଇଙ୍କ ପାଖରେ ଅଛି। ବିଭିନ୍ନ ପ୍ରକାରର ଫୁଲଦାନୀ ଗୁଡ଼ିକ ରହିଛି, ଛୋଟ ବଡ଼ ସବୁ ମିଶିକି ବହୁତ ପ୍ରକାର ଫୁଲଦାନୀ ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫୁଲଦାନୀ ଗୁଡ଼ିକ। ୟୁନିଟ୍ ୱାନ୍ର ଦେଖିପାରୁଥିବେ ଗୋଟେ ପାର୍କିଂର ବ୍ୟବସ୍ଥା କରାହେଇଛି, କେତେ ସୁନ୍ଦର ଭାବରେ ହେଇଛି ବିଲ୍ଡିଂଟି। ଏଠି ଆପଣ ଗାଡ଼ି ପାର୍କିଂ ଯେଉଁ ଆପଣ ଆଡ଼େ ସାଡ଼େ ନେଇକି ରଖିଦେଉଥିଲେ, ସେମିତି ଆଉ ରଖିପାରିବେନି, ଡାଇରେକ୍ଟ ମାର୍କେଟ ପାର୍କିଂରେ ହିଁ ରଖିବେ। ମିଥୁନ, ମାର୍କେଟ ବୁଲାବୁଲି ଭଲ ଲାଗିଲା?
ହଁ, ମସ୍ତ ଲାଗିଲା।
ଆଉ ଲୋକ ବେସିକାଲି ମାର୍କେଟ ବିଲ୍ଡିଂ କ'ଣ ପାଇଁ ଆସନ୍ତି?
କାରଣ ବାହାରେ ଯାଇ ଏଠି କମ୍ କମ୍ ରେଟ୍ରେ ମିଳିଥାଏ ନା।
ଲୋକ ଟିକେ ଚିପ୍ ରେଟ୍ ପାଇଁ ମାର୍କେଟ ବିଲ୍ଡିଂକୁ ଆସିଥାନ୍ତି ନାଇଁ କି? ସବୁ ଜିନିଷ ଚିପ୍ ରେଟ୍ରେ ଆଉ ଶସ୍ତାରେ ବହୁତ ମିଳେ, ସେଥିପାଇଁ ମାର୍କେଟ ବିଲ୍ଡିଂ ଆସିଥାନ୍ତି।
କାରଣ ଲୋକଙ୍କର ଆମାଉଣ୍ଟ ଅନୁସାରେ ମାର୍କେଟ ବିଲ୍ଡିଂରେ ସେଠି ମିଳିଯାଏ ଜିନିଷ ତକ ସବୁ।
ସେଥିପାଇଁ ଲୋକମାନେ ମାର୍କେଟ ବିଲ୍ଡିଂ ଆସିଥାନ୍ତି ନାଇଁ?
ହଁ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ମୋତେ ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।